ଜୀବନ ସରାଗର ଦର୍ଶକମାନଙ୍କୁ ପ୍ରଣାମ, ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଜି ଗୋଟେ ଅଲଗା ଜିନିଷ ଆପଣମାନଙ୍କୁ ଦେଖାଉଛି। ଅଲଗା ସେମିତି କିଛି ନୁହେଁ, ଏଇଟା ହେଉଛି ମାଣବସାର ପୂର୍ବ ପ୍ରସ୍ତୁତି ଗାଁରେ। ଏଠି ଆମର ଗୋଟେ ଚାନ୍ଦିନୀ ଅଛି, ମୁଁ ସେଇଟା ଗୋବରରେ ଲିପି ସାରିଛି, ତାକୁ ବି ଲାଲ ଚିତା ଦେଇ ସାରିଛି। ଲାଲ ମାଟି ଅଣା ହେଇକି ଗୋବର ଗୋଳେଇଛି, ମୁଁ ଦେଖେଇବି। ସେ ଉପରେ ବି ଚିତା ପକାଇବେ ବୋହୂମାନେ। ମୁଁ ଏଇଟା ସବୁ ଲିପି ସାରିଲିଣି। ମୁଁ ଭାବିଥିଲି ଯେ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବିନି, ପୁଣି ଭାବିଲି ଯେ ଏଇଟା ସେୟାର କରିବାର ଗୋଟେ କାରଣ ହେଉଛି, ଆମେ ଏବେ ମାଟି, ପାଣି, ପବନ, ଗୋବର ଏସବୁରୁ ଦୂରେଇ ଯାଉଛେ, ଗୋପାଳନ ନାହିଁ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ମୁଁ ଗାଈ ରଖିଛି, ଆଉ ଗୋବର ସାଙ୍ଗେ ମୋତେ ଲଟପଟ ହେବାକୁ ଭଲ ଲାଗେ। ମୁଁ ସକାଳୁ ଏପଟ ଲିପାଲିପି କରିସାରିଲିଣି। ଅଧା ଲିପିଲା ପରେ ଭାବିଲି ଯେ ମୁଁ ଭିଡ଼ିଓଟା କାହିଁକି ସେୟାର ନ କରିବି ଆପଣମାନଙ୍କ ସାଙ୍ଗରେ। ମୁଁ ଶୁଣିଛି ଯେ ଆମେରିକାର ଡାକ୍ତରଖାନା ଗୁଡ଼ିକ ସବୁ ଗୋବରରେ ଲିପାଯାଉଛି। ଗୋବରରେ ଜୀବାଣୁ ପ୍ରତିରୋଧକ ଶକ୍ତି ଅଛି। ଆମର ଯଦିଓ ଏଇଟା ପକ୍କା ବାରଣ୍ଡା, ତଥାପି ମୁଁ ଆକୁ ଗୋବରରେ ଦେଖନ୍ତୁ ଆମ ଘର ଦୁଆର ମୁହଁରୁ ଏପର୍ଯ୍ୟନ୍ତ ଲିପିଛି। ଆଉ ମୁଁ ଏ ଗୋବର ଲିପିଲା ପରେ ଆପଣମାନଙ୍କ ସହିତ ଏଇଟା ସେୟାର କରିବାକୁ ଚାହିଁଲି। ଏଇଟା ମୁଁ ଲାଲ ମାଟି ଆଣିଛି, ଲାଲ ମାଟି ଆଣିକି ଗୋଳେଇଛି। ଆଉ ମୁଁ କରିଦେଲେ ପିଲାମାନେ ତାକୁ ଚିତା ପକାଇବେ। ମୁଁ ଆପଣମାନଙ୍କୁ ଏତିକି କହିବା କଥା, ପ୍ରକୃତରେ ଆମେ ଯେଉଁ ପରିଷ୍କାର ବୋଲି ଭାବୁଛେ, ପରିଷ୍କାର ଗୋବରଟା ଅପରିଷ୍କାର, ଆମ ପିଲାମାନେ ଘୃଣା କରୁଛନ୍ତି ଧରିବା ପାଇଁ, କିନ୍ତୁ ଗୋବରର ଗୋଟେ ନିଜସ୍ୱ ବାସ୍ନା ଅଛି। ଆଉ ସେଇଟା ସେ ଦୁଇଟା ତ ମୁଁ କରିସାରିଛି, ମୁଁ ଏଠି କରୁଛି। ସେଇ ବାସ୍ନାରେ ଯୋଗ ଜୀବାଣୁ ପ୍ରତିରୋଧକ ଶକ୍ତି ଅଛି। ଆମ ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ବି ଆପଣ ଦେଖିଥିବେ, ଯେତେବେଳେ ଗୋଟେ ଯଜ୍ଞ କାମ ହୁଏ, ସେଠି ଉପଲିପ୍ୟ ଉପଲିପ୍ୟ ବୋଲି କହିକିରି ଗୋବରକୁ ସେଠି ବ୍ୟବହାର କରାଯାଏ। ତେଣୁ ଗୋବରଟା ସବୁଠୁ ପବିତ୍ର। ସେଠୁ ମୁଁ ଭାବିଲି ଯେ ଆମର ପକ୍କା ବାରଣ୍ଡାଟା କିଛି ଅସୁବିଧା ନାହିଁ, ଧୀରେ ଧୀରେ ଗୋଡ଼ରେ ଏଇଟା ଚାଲିଯିବ। ହୁଏତ ସେଇଟା ଗୋଡ଼ରେ ବାଜିବାଟା ବି ମୋ ଛୋଟ ଛୋଟ ନାତି ନାତୁଣୀଙ୍କ ପାଇଁ ଉପକାରୀ ହେବ। ତେଣୁ ମୁଁ ଆକୁ ସବୁ ଗୋବରରେ ଲିପିଛି, ଲାଲ ମାଟିରେ ଲିପୁଛି। ତାପରେ ବୋହୂମାନେ ସନ୍ଧ୍ୟାବେଳେ ସବୁ ଚିତା ପକାଇବେ। ମୁଁ ଆପଣଙ୍କୁ ସେ ଚିତା ବି ସେୟାର କରିବି। ବହୁତ ଚିତା ପଡ଼ିକିରି ଗୋଟେ ମାଆଙ୍କର ଆଗମନୀ ନାଁରେ ଆମର ଗାଁ ଗହଳି, ଦାଣ୍ଡପଟ ରାସ୍ତା, ଘରଦ୍ୱାର ସବୁ ଏତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ହେଇଯାଏ। ତେଣୁ କୌଣସି ଧର୍ମ ଭାବନାକୁ ଅନ୍ଧବିଶ୍ୱାସ ଭାବିକି ପାଳନ ନ କରିବା ମୁଁ ଠିକ୍ ବୋଲି ଭାବେ ନେଇ। ହୁଏତ ଯେଉଁ ଆମର ଚାଷ କାର୍ଯ୍ୟ ଚାଲିଥିଲା, ଆଉ ଯେଉଁ ବିଲବାଡ଼ିରେ ସମସ୍ତେ ବ୍ୟସ୍ତ ଥିଲେ, ଯେହେତୁ ପୁରୁଷ ଲୋକମାନେ ବିଲରେ କାର୍ଯ୍ୟ କରୁଥିଲେ, ମହିଳାମାନେ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ପଠେଇବା ବା ସିଏ ଆଇଲେ ତାଙ୍କ ଗୋଡ଼ରେ। ସେତେବେଳେ ମୁଁ ଜାଣିଛି ବିଲରୁ ଆଇଲେ ମୋ ଶାଶୁ କହନ୍ତି ସୋରିଷ ତେଲରେ ରସୁଣ ଆଉ ବିରି ପକେଇକି ଫୁଟେଇକି ଦେଢ଼ଶୁରଙ୍କ ଗୋଡ଼ରେ ମାଲିସ କରିବା ପାଇଁ, କାହିଁକିନା ସେଟା ବାଧାଟା ବହୁତ ଲୋକ କାମ କରନ୍ତି ତ, ଦେଢ଼ଶୁର ଯାଆନ୍ତି ଜଗିବାକୁ, ତାଙ୍କ ପାଇଁ ଚାହା ଜଳଖିଆ ନେଇକି ଯାଆନ୍ତି। ତେଣୁ ଆମକୁ ବି ଇନଡାଇରେକ୍ଟଲି ଚାଷ ବେଳେ ବ୍ୟସ୍ତ ରହିବାକୁ ପଡ଼େ। ସେତେବେଳେ ହୁଏତ ଘର ଦ୍ୱାର ଟିକେ ଅପରିଷ୍କାର ହେଇଯାଇଥିବ। ତେଣୁ ଏଇ ଯେଉଁ ଏବେ ତ ବିଲ ମୁଁ ଆପଣମାନଙ୍କୁ ଖଳାବାରି ଦେଖାଇ ପାରୁନି, ଖଳାବାରି ତ ଆଉ ନାହିଁ, ଅଛି ଆମର ଏ ଏରିଆରେ ଆଉ ନାହିଁ, ଏଇଟା ତ ସହର ଉପକଣ୍ଠ, ତେଣୁ ଏଠି ଆଉ ନାହିଁ। ଦେଖନ୍ତୁ, ମୁଁ ସବୁବେଳେ ଏମିତି ଗୋଲ ଲିପେ, ତା ଦେହରେ ଚିତା ପକାଏ। ଗାଁରେ ପ୍ରାୟ ସବୁ ସ୍ତ୍ରୀ ଲୋକ ଲିପନ୍ତି। ୟା ଦ୍ୱାରା ଗୋଟେ କଳା ବି ଉତ୍ସାହିତ ହୁଏ, ଗାଁରେ ଗୋଟେ ଆଲୋଚନା ହୁଏ, କିଏ ଭଲ ଚିତା ପକାଇଲା, କାହାର ବୋହୂ ଭଲ ପକାଉଛି, କାହାର ଝିଅ ଯାଇକି ତାଠୁ ଶିଖିବ, ଏଇଟା ଗୋଟେ ବି ଆଲୋଚନା ହୁଏ। ପରସ୍ପର ପିଠା ଦିଆ ନିଆ ହେଇକି କାହା ପିଠା ଭଲ ହେଇଛି, ସେଇ ପିଠା ଆମେ କେମିତି ଶିଖିବା, ଏଇଟା ଗୋଟେ ଆଦାନ ପ୍ରଦାନ ଥିଲା। ଏବେ ତ ଆମ୍ବ ଡାଳଠୁ, ଦୁବ ବରକୋଳି ପତ୍ରଠୁ, କଟେଇ କୋଳିଠୁ ସବୁ ବିକ୍ରି ହେଉଛି। କାହା ବାରିରେ ଗୋଟେ ଅଛି ଅଁଳା ଗଛ, ଆମେ ତାକୁ ଅଁଳା ଡାଳଟେ ଦେବା। କାହା ବାରିରେ ବେଶୀ ଗେଣ୍ଡୁ ଫୁଲ ଫୁଟିଛି, ତାଠୁ ଗେଣ୍ଡୁ ଫୁଲ ଦେବା ନେବା ହେବା। ୟା ଦ୍ୱାରା ଗୋଟେ ଆପୋଷ ଭାବ ରହୁଥିଲା। ଏବେ ପକେଟରେ ପଇସା ଅଛି, ଆମେ ଗଲେ କିଣି ଆଣିଲେ। ଏଇ ଯେଉଁ ପରସ୍ପର ଭାବର ଯେଉଁ ଆଦାନ ପ୍ରଦାନ, ଏଇଟା କମିଯାଉଛି। ମୁଁ ମୋ ବୟସର ଲୋକ ଚାଲିଗଲା ପରେ ହୁଏତ ଏ ନାଲି ମାଟି ବି ଆଉ ସଂଗୃହୀତ ହେବନି, ଏଇଭଳିଆ ଆଉ ଲିପା ହେବ ନାହିଁ। ସେଇଥିପାଇଁ ଭାବିଲି ଏଇଟା ଗୋଟେ ଚିହ୍ନ ବି ରହିଯାଉ, ଆପଣମାନେ ବି ଦେଖନ୍ତୁ କେମିତି ଲକ୍ଷ୍ମୀଙ୍କର ଆରାଧନା କେବଳ ମାର୍ବଲ କାଠ ଧୋଇ ଦେଇକି, ଚିତା ପକାଇ ଦେଇକି, ଲକ୍ଷ୍ମୀ ପୁରାଣ ବଜେଇ ଦେଇକି, ବଜାରରୁ ସବୁ ଆମ୍ବ ଡାଳଠୁ ଧରି ସବୁ କିଣି ଆଣିକି ହେଉନି। ଆମେ ଗାଁ ଗହଳିର ସ୍ତ୍ରୀ ଲୋକମାନେ ଏମିତି ପରିଶ୍ରମ କରୁଛୁ। ମୋ ବୋହୂମାନେ ବି ପିଲାମାନଙ୍କୁ ଖୁଆଇ, ପିଲାମାନେ ମୋର ସ୍କୁଲ ଯାଇଛନ୍ତି, ପିଲାମାନଙ୍କୁ ଖୁଆଇ ପିଆଇ ମୁଁ ଟିକେ ପାଣି ଆଣେ, ପିଲାମାନଙ୍କୁ ଖୁଆଇ ପିଆଇକି ସେମାନେ ବି ଚିତା ଝୋଟି ଦେବେ। ମୁଁ ଚିତା ଝୋଟି ଦେଲା ପରେ ବି ଆପଣମାନଙ୍କୁ ସେୟାର କରିବି।
ମୁଁ କହିବା କଥା ଯେ ପ୍ରକୃତ ଅପରିଷ୍କାର ମାଟି ଆଉ ଗୋବର କେବେ ବି ଅପରିଷ୍କାର ବା ଅସ୍ପୃଶ୍ୟ ଜିନିଷ ନୁହେଁ। ଆମେ ଯଦି ତାକୁ ଛୁଇଁବାନି, ଆମ ପିଲାମାନେ କାହିଁକି ସେଥିରେ ଲାଗିବେ? ଦେଖୁନାହାନ୍ତି ମୁଁ କେମିତି ଅବସ୍ଥା ହେଲିଣି, କିନ୍ତୁ ମୋତେ ଭଲ ଲାଗୁଛି। ମାଟିର ବି ଗୋଟେ ବାସ୍ନା ଅଛି, ଗୋବରର ବି ଗୋଟେ ବାସ୍ନା ଅଛି। ଏମିତି ତ ଲିପି ଲିପି ଯିବି ଶେଷ ଯାଏଁ। ଆଉ ତେଣୁ ଆଉ ସବୁ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ତ କହିଲି, ହୋମ ଯଜ୍ଞ ଯାହାହେଲେ ବି ଗୋବର ପ୍ରକୃତରେ ବହୁତ ପବିତ୍ର ଭାବରେ ଗଣାଯାଏ। ଆପଣମାନେ ଗାଈ ପ୍ରତି ଟିକେ ଆଗ୍ରହୀ ହୁଅନ୍ତୁ, ଆଉ କିଣା ଜିନିଷ ଖାଇବା ଅପେକ୍ଷା ସବୁ ଜିନିଷ ନିଜେ କେମିତି କମ୍ ସେ କମ୍ ନିଜର ଚଳଣି ପାଇଁ ଯଦି ଜାଗା ଅଛି, ତାକୁ ଘର ଭଡ଼ା କରିକି ନ ଦେଇ ଛୋଟ ବଗିଚା ଖଣ୍ଡେ କରନ୍ତୁ। ଏଇ କଥା ମୁଁ ସବୁବେଳେ ଆପଣଙ୍କୁ କହିଛି, ଆଜି ବି ସେୟା କହୁଛି।
ଏସବୁ ଲିପିଲା ବେଳକୁ ମୋର କେତେ କଥା ମନେ ପଡ଼ିଯାଉଛି। ମାର୍ଗଶିର ମାସ ବେଳକୁ ବାରି ଦୁଆରକୁ ଗଲେ ମନ ପୁରିଯାଏ। କେତେ କିସମର ଧାନ କଳେଇ ସବୁ ଆସିକି ସବୁ ବତା ମରା ହେଇକି ଥୁଆ ହେଇଥାଏ। ଆମେ ସବୁ ବତା ତଳ ଏମିତି ଗୋଲ କରି ଲିପୁ, ସେଇଠି ଚିତା ପଡ଼େ। ମା ସାଆନ୍ତାଣୀଙ୍କର ଯେଉଁ ମାଣବସା ଥୁଆ ହୁଏ, ମାଆଙ୍କ ଲିପା ପୋଛା ସବୁ ସେ କଳେଇ ଗଦାରେ ସବୁ ଶୁଖେ। ଆଉ ପାଇଟିଆଳ ମାନେ ସେ ବାରିକି ଯେଉଁ ବଳଦ ଦ୍ୱାରା ମାଟି ଆଣନ୍ତି ଆଗ ଶଗଡ଼ରେ, ଆଗ ସଫାସୁତୁରା କରିଦିଅନ୍ତି, ସେଇଠୁ ଶଗଡ଼ରେ ମାଟି ଆଣନ୍ତି। ମାଟି ପ୍ରକୃତରେ ଗୋଟେ ପମ୍ପ ଫମ୍ପ ନଥିଲା, ତାଙ୍କ ସ୍ତ୍ରୀମାନେ ଆସିକି ଗରା ଗରା କରି ପାଣି ବୋହିକି ଢାଳନ୍ତି। ସେ ମାଟିକି ଚକଟିକି ବଳଦ ଦ୍ୱାରା ମଳି ଦେଇକି ସେ ବାରି କରନ୍ତି। ଆମେ ସେ ବାରି ଦୁଆର ଲିପୁ, ବାରି ଖଳା ମୂଳ ଲିପୁ, ମେଳିଖୁଲି ଜାଣିଥିବେ ନା ଆପଣ, ଯେଉଁ ବେଙ୍ଗଳା ପୋତାକୁ ମେଳିଖୁଲି ପୋତା ହେଇଯାଏ, ତା ଚାରିକଡ଼ ଲିପୁ, ଲିପିକି ସେଠି ଚିତା ପକାଉ। ଆଉ ସେସବୁ ନାହିଁ। ତେଣୁ ପିଲାମାନେ ବି ଜାଣିବେ ଏମିତି ସବୁ ହେଉଥିଲା ବୋଲି। ମେଳିଖୁଲି ଅବଶ୍ୟ ମୁଁ କେବେ ଯଦି ଦୁଇଥର ଗାଁକୁ ଯାଏ, ପିଲାମାନେ ଯଦି ରହିବେ, ଏ କାମ ମୁଁ କରିପାରିବିନି, ତେଣୁ ମୁଁ ତାଙ୍କୁ ପାଖରେ ବସେଇକି ଶୁଣୁନି। ସେ ସବୁ ଭୁଲି ଯାଉଛନ୍ତି ଏବେ ଭାବୁଛି। ଆଉ ମେଳିଖୁଲି କ'ଣ ପିଲାମାନେ ହୁଏତ ଜାଣିନଥିବେ। ତେଣୁ ସେ ମେଳି ମୂଳେ ଚିତା ପଡ଼େ। ଆଉ ସବୁ ଚିତା ଦେଖୁନି, ଏଇ ସାଇଡ଼୍ ଧାର କଲି, ଆପଣଙ୍କୁ ଦେଖାଉଛି ତାପରେ ଚିତା ପକାଏ। ସେ ଯେଉଁ ଚାଷୀ ସଂସ୍କୃତି, ସେଇଥିରେ ଯେଉଁ ମାର୍ଗଶିରର ଗୋଟେ ଆନନ୍ଦ, ସେ ଆନନ୍ଦ ଆଉ କ'ଣ ଏଇ କିଣିକିରି ମାଆଙ୍କୁ ବସେଇବାରେ, ସ୍ଥାପନ କରିବାରେ କ'ଣ ସେ ଆନନ୍ଦ ଅଛି? ଆଉ ଗୋଟେ କଳାର ବିକାଶ ହେଉଥିଲା ୟା ଦ୍ୱାରା। ଯେ ଦେଖନ୍ତୁ, ଏ ଯେଉଁ ଧାର କରିକି ଲିପିବା, ଚିତା ଦେବା, ୟା ଦ୍ୱାରା ଗୋଟେ କଳାର ବିକାଶ ହେଉଥିଲା, କଳାର ଆଦାନ ପ୍ରଦାନ ହେଉଥିଲା। ପିଠାପଣାର ଆଦାନ ପ୍ରଦାନ କଥା ତ ବୋଧେ କହିଲି। ଆଉ ଚାଷୀ ସଂସ୍କୃତିଟା ସବୁବେଳ ପାଇଁ ଆମର ମାନେ କ'ଣ ଆମ ଓଡ଼ିଶାର ସଂସ୍କୃତି ବା ଆମ ଭାରତର ସଂସ୍କୃତି। ଆଉ ଗାନ୍ଧିଜୀ ଯେଉଁ କହିଥିଲେ କୁଟି ଖାଅ କାଟି ପିନ୍ଧ, ଆମେ କ'ଣ କାଟିବା? ଆମେ ତ ଅରଟ କ'ଣ ଜାଣିନୁ। ମୁଁ ଆଉ ଦିନେ ଦେଖେଇବି ଆପଣଙ୍କୁ ଅରଟ। ତାହେଲେ ଆଜି ଆଉ ଏଇ ଲିପା ତ ଦେଖିଲେ, ଏମିତି ଧାର କରିକି ନାଲି ମାଟିରେ, ସେତେବେଳେ ପାଇଟିଆଳ ମାନେ ମାଟି ଆଣି ଦିଅନ୍ତି, ଲାଲ ମାଟିରେ ଆମେ ଧାର କରିକି ଚିତା ଦେବ। ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଗୋବର, ହଁ, ଆଉ ଗୋଟେ କଥା ଭୁଲି ଯାଉଥିଲି। ସେତେବେଳେ ପ୍ରାୟ ଦେଖିବେ ଆପଣ ପୁରୁଣା ଗାଁକୁ ଯଦି କୁଆଡ଼େ ଯିବେ, ଆଗ ପଡ଼ିବ ଗୁହାଳ, ଗୁହାଳେ ପଶିକି ଆପଣ ଯିବେ ଭିତରକୁ। ତାର ଗୋଟେ ସାଇଣ୍ଟିଫିକ୍ କାରଣ ଏବେ ମୁଁ ଭାବୁଛି ଯେ ଆପଣ ଯେଉଁ କୁଆଡ଼ୁ ଆସିଲେ ଗୋଡ଼ ଧୋଇବା, ଏବେ ହାତ ଧୋଇବା କଥା ଆମର ରହିଲା। ଆମେ ଯେଉଁ ହାତ ଗୋଡ଼ ଆମେ ଗୁହାଳ ପଟେ ପଶିକି ଯାଇକି ଘରେ ଗୋଡ଼ ହାତ ଧୋଉ। ତା ଦ୍ୱାରା ଗୋବରଟା ମାଡ଼ିବା ଦ୍ୱାରା ବା ଗୋବରର ଯେଉଁ ବାସ୍ନାଟା ଆମ ଶରୀରରେ ଲାଗିବା ଦ୍ୱାରା ହୁଏତ ଆମେ ଜୀବାଣୁମୁକ୍ତ ହେଇଯାଉଥିଲେ। ଆମକୁ ବିଶୋଧିତ କରିବା ପାଇଁ ହୁଏତ ଆମ ପୂର୍ବପୁରୁଷମାନେ ଏଇ ପ୍ଲାନ୍ କରିଥିଲେ। ଆମେ ସବୁଟାକୁ ଗୋଟେ ଭୁଲ ଧାରଣା କିମ୍ବା ବୈଜ୍ଞାନିକ ପ୍ରମାଣ ନ ପାଇ ଆଗ ଛାଡ଼ିଦେଉଛେ। ତାପରେ କ'ଣ କରୁଛେ, ଯେତେବେଳେ ପୁଣି ଗୋଟେ ପ୍ରମାଣ ହେଉଛି, କେଉଁ ଜର୍ନାଲରେ ଗୋଟେ ବାହାରି ପଡ଼ୁଛି, ଏ ଗୋବରଟା ମୂଲ୍ୟବାନ, ତାକୁ ଗ୍ରହଣ କରୁଛେ। ତେଣୁ ମୋ କହିବା କଥା ଯେ ଆମେମାନେ ଯାହା ଆମର ଅଛି ସବୁ ଅନ୍ଧ ଭାବରେ ମାନି ନେବା ପାଇଁ ମୁଁ କହୁନି କି।
ଆଲମା ପକେଇଲୁଣି ଏଇଟା? ସେ ଏଇଟା କାହିଁ ଛାଡ଼ିଲୁ ମଝିଟା?
ଶୁଖିନି ତ ସେଥିପାଇଁ।
ହଉ, ଭଲ ହେଇଛି ଯେ, ଶୁଖିଗଲେ ଆଉ ଟିକେ ଭଲ ଦେଖାଯିବ। ଆଉ ଲିପି?
ବାହାରେ ପକଉଛି।
ହଉ, ତାହେଲେ ଏଇଟା ବି ଓଦା ଅଛି, ଛାଡ଼ିଦେବୁ। ଏଇଟା ବି ଓଦା ଅଛି, ଛାଡ଼ିଦେବୁ, ଏଇଟା ପକେଇବୁ। ଆରେ ଲିପି ତାହେଲେ ବାହାର ଚିତା ପକେଇଲାଣି। ଏଇଟା ସବୁ କରିବ, କେତେବେଳେ କରିବ କିଲୋ? ତମ ପିଲାମାନେ ଶୋଇଛନ୍ତି? ହଉ, ଚଲା ଚଲା, ମୁଁ ଦେଖେ ଲିପି କ'ଣ କରୁଛି। ଆଲୋ ମା, କଲୁଣି? ତୋ ଝିଅ? ହଉ, ଦେଖି କ'ଣ କରୁଛୁ ତୁ। ହଁ, ଶୁଖିଗଲେ ଆଉ ଭଲ ଦେଖାଯିବ। ଆଉ ଏଇଟା କେତେବେଳେ କରିବୁ? ହଉ, ତାହେଲେ ଆଗ ପଟ ଏକଦମ ସାରିବୁ। ଏଇ କାନ୍ଥ ମୁଁ ଛାଟିଦେବି। ସଦୁଅ କେଉଁଠି ରଖିଛୁ? ଅଛି? ତାହେଲେ ହଉ, ତମେ ତଳ ଚିତା କର, ମୁଁ ଛାଟି ଦେଉଛି। ଛାଟି ଦେଲା ପରେ ଦେଖିବା, ଝିଅ ଯଦି ଉଠିବ ମୁଁ ଧରି ପକେଇବି। ଆଉ ତଳ ଗୁଡ଼ା ତମେ କର, ତମେ ତ ଭଲ କରୁଛ ତଳ ଚିତା। ହଉ, ଏଇଠି ଅଛି ସଦୁଅ ତାହେଲେ। ହଁ, ହଉ, ମୁଁ ଦେଖେ। ହଁ, ଏଇଠି ସଦୁଅ ଗିନା ଥୁଆ ହେଇଛି। ଆଲୋ ମା, ମୁଁ ଏଇଠି ଛାଟୁଛି, ଖାଲି କଡ଼ ଗୁଡ଼ା ଛାଟି ଦେଉଛି। ତୁ ସେ ଗୋଟିକ ସାରିକି ଟିକେ ଚାହା ବସେଇବୁ, ଚାହା ବସେଇବୁ। ବାପା ଅଛନ୍ତି ସେପଟେ। ଇଏ କ'ଣ, ମୋ ପୁଅର କ'ଣ ଇଲେକ୍ଟ୍ରିକ୍ କାମ ଚାଲିଥିଲା କି? ଏଠି ତ କ'ଣ ସବୁ ଥୁଆ ହେଇଛି। ଏଟା କ'ଣ କିରେ? ଏ ତ ଏଡ଼ିକି ଟିକେ କାନ୍ଥରେ ମା, ଆମେ ତ ଏମିତି ଛାଟିକି ତା ଉପରେ ଇଏ ହେଲା ଧାନ ଛିଞ୍ଚା। ଆଉ ପଛେ ଘରେ ଧାନ ନଥାଉ, ଟିକେ ଛିଞ୍ଚିଦେବା। ଆଉ ଇଏ ହେଲା ଧାନ ଛିଞ୍ଚା, ତା ଉପରେ ଦିଆହେବ ଟିପା ହାତ, ଏଇ ଯେଉଁ ଟିପ ଏମିତିକା। ଏଇଟା ବୋଧେ ଜାଗା ହେବନି। ପ୍ରଥମ ଦିଆ ହୁଏ 5ଟା, ଯଦି ଯେତିକିଟା ଦିଆହେବ ଗୋଟେ ମାଟି କାନ୍ଥ ସିନା ପିଇଯାଏ ଯେ, ଇଆଡ଼େ ଛାଟୁ ଛାଟୁକା କି ସୁନ୍ଦର ଦେଖାଯାଏ, ଜଣାପଡ଼େ ଟିପ ଗୁଡ଼ାକ କେଉଁଠି ଦିଆହେବ। ଏ ତ ସିମେଣ୍ଟ କାନ୍ଥ ଯେ ଏଥିରେ ଜଣାପଡ଼ୁନି। ଛିଞ୍ଚାଟା ବି ତାପରେ ତାପରେ ବିଲି ବିଲା ହେଇଯାଉଛି, କାହିଁକି ନା ମାଟିରେ ତ ଭେଦିଯାଏ ସାଙ୍ଗେ ସାଙ୍ଗେ ନା, ଏମିତି ବିଲି ବିଲା ହୁଏନି, କିନ୍ତୁ ବିଲି ବିଲା ହେଇଯାଉଛି। ଖାଲି ଗୋଟା ବିଧି ତୁଲେଇବାକୁ କରୁଛି। ଆଉ ଲକ୍ଷ୍ମୀ ପୁରାଣ ତ ଆମେମାନେ ପଢ଼ୁଛେ ସବୁବେଳେ, କିନ୍ତୁ ଆମ ଭିତରେ ଯେଉଁ ପରିବର୍ତ୍ତନଟା ହେବା କଥା, ସେ ଗୋଟେ ଧାର୍ମିକ ଭାବନା ତ ନିଶ୍ଚୟ ଯାହାହେଲେ ବି ମୁଁ ଗୋଟେ ଓଡ଼ିଆ ଘରର ବୋହୂ, ଆଉ ମୁଁ ଧାର୍ମିକ ଭାବନା ନଥାଇକି ଏସବୁ କରୁଛି ବୋଲି କେମିତି କହିବି, ସେ କଥା ମୁଁ କହୁନି। କିନ୍ତୁ ତା ଭିତରେ ଯେଉଁ ତାତ୍ପର୍ଯ୍ୟଟା ଅଛି, ସେଇଟାକୁ ଆମେମାନେ ଟିକେ ଉପଲବ୍ଧି କରିବା କଥା। ଲକ୍ଷ୍ମୀ ପୁରାଣ କାଲି ସବୁ ପଢ଼ିବେ ବୋହୂମାନେ। ମୁଁ ସେ ବୋହୂମାନଙ୍କୁ ଏଇଟା କହୁଛି ଯେ ମା, ସମୟ ସବୁବେଳେ ପରିବର୍ତ୍ତନଶୀଳ, କିନ୍ତୁ ଯେଉଁଗୁଡ଼ାକ ଆମର ସ୍ନେହ, ମମତା, ଦୟା, କ୍ଷମା, ଭଲ ପାଇବା, ଏଇଟା ଯୁଗ ଯେତେ ପରିବର୍ତ୍ତନ ହେଲେ ବି ଏସବୁରେ ପରିବର୍ତ୍ତନ କେବେ ହେବନି। ବା ଯେତେ ଦୂରରେ ଆମେ ଏବେ ସବୁ ଦୂର ଦୂରରେ ରହୁଛେ, ତା ବୋଲି କ'ଣ ସତରେ ସ୍ନେହ ବନ୍ଧନ ପୁରା ଶିଥିଳ ହେଇଯାଉଛି? ଶିଥିଳ ହଉନି। ଆମର ପାର୍ଥିବ ଜିନିଷ ପ୍ରତି ଆଗ୍ରହଟା ଏତେ ଅଧିକ ହେଇଯାଉଛି ଯେ ଆମେ ସେକୁ ଛାଡ଼ିକିରି ସୁଖ ଅନ୍ୱେଷଣରେ ଦୂରକୁ ପଳାଉଛେ। କିନ୍ତୁ ଯିଏ ଯେଉଁଠି ଥାଉ, ବୋଲି ପଢ଼ି ନ ପାରିଲେ ବି ଆମେ ପୁରାଣଟା ଶୁଣୁଛେ, ଟେପ୍ରୁ ହେଲେ ବି ଶୁଣୁଛେ। ସେଇଟା ଯେଉଁ ଖାଲି ଶୁଣି ଦେଉଛେ, ନ ଶୁଣିକିରି ସେଇଟାକୁ ଟିକେ ବୁଝିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସେଠି ଲେଖା ହେଇଛି ଯେ ମହାଲକ୍ଷ୍ମୀ ଯାଇକିରି ଶ୍ରୀୟା ଚଣ୍ଡାଳୁଣୀ ଘରେ ପହଞ୍ଚିଲେ। ଗାଁରେ କ'ଣ ଆଉ କେହି ବ୍ରାହ୍ମଣ ବୋହୂ କରୁନଥିଲେ କି ଯେଉଁ ମାଣବସା? କରୁଥିଲେ। ଜାତି ଆମେ ତିଆରି କରିଥିଲେ। କାହିଁକି? କର୍ମ ଅନୁସାରେ ଆମେ ଜାତି ପ୍ରଥା କରିଥିଲେ। କିନ୍ତୁ ଜାତିଟାକୁ ଏତେ କଠୋର ଶେଷକୁ ଜାତି ପ୍ରଥା ହେଲା ଯେ ସେଥିପାଇଁ ବହୁତ ସାମାଜିକ ବିଶୃଙ୍ଖଳା ବି ସୃଷ୍ଟି ହେଲା। ଏବେ ତ ଆମେ ସମସ୍ତେ ସବୁ କାମ କରୁଛେ। ଗୋଟେ ବ୍ରାହ୍ମଣ ଘର ପିଲା ବି କରୁଛି ଲଣ୍ଡ୍ରି କାମ। ଲଣ୍ଡ୍ରି ମାନେ ମୁଁ କହୁନି ସେ ଲୁଗା କାଚିକିରି ଆଇରନ୍ ଦେଉଛି ବୋଲି, କିନ୍ତୁ ଆମର ଯେଉଁ ହେଉଛି ଡ୍ରାଇ କ୍ଲିନ୍, ସେଇଟା କ'ଣ ସଫେଇ କାମ ତ। ତାହେଲେ ସେଠି ଆଉ ଜାତି କାହିଁକି ରହିବ? ଗୋଟେ ବ୍ରାହ୍ମଣ ଘର ଝିଅ ପାର୍ଲର କରୁଛି, ସମସ୍ତଙ୍କ ଚୁଟି କାଟୁଛି, ଏଇଟା ବି ହେବା ଉଚିତ। ଏଇଟା ନ ହେବା ଉଚିତ ବୋଲି ମୁଁ କହୁନି। ଯଦି ଦୁନିଆରେ ଏତେ ପରିବର୍ତ୍ତନ ହେଲାଣି, ଆମେ ଆଉ ଜାତିକୁ ଧରିକି ବିଭେଦର ଗୋଟେ ମାନେ କାରଣ ନ କରି ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ପ୍ରବୃତ୍ତି ଉପରେ ଜୋର ଦେବା। ଲକ୍ଷ୍ମୀ ସାଆନ୍ତାଣୀ କାହିଁକି ଗଲେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ? ସେ ସବୁଠୁ ସୁନ୍ଦର ଭାବରେ କାମଟା କରିଥିଲା, ପରିଷ୍କାର ଶୃଙ୍ଖଳିତ ମାର୍ଜିତ ଭାବରେ ସେ ତା କାମ କରିଥିଲା। ସେଇଥିପାଇଁ ଲକ୍ଷ୍ମୀ ଠାକୁରାଣୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ। ସେଇ ଜିନିଷଟା ଆମେ ଲକ୍ଷ୍ମୀ ପୁରାଣକୁ ଶିଖିବା। ଏକ ନମ୍ବର କଥା ଗଲା। ଦୁଇ ନମ୍ବର କଥା, ଆମେମାନେ ବହୁତ ବ୍ୟାକୁଳ ହେଇ ପଡ଼ୁଛେ, ପିଲାମାନେ କେମିତି ପାଠ ପଢ଼ିବେ। ଛୋଟ ଛୋଟ ପିଲାମାନେ ସବୁ ସୁନ୍ଦର ଭାବରେ ରାଇମ୍ସ ସବୁ ଗାଇଦେବେ, ସବୁ ବଢ଼ିଆ ଆକ୍ସନ୍ କରିକି ଦେଖେଇଦେବେ, ତାହେଲେ ଆମେ କୃତକୃତ୍ୟ ହେବା।
ତାଙ୍କ ଭବିଷ୍ୟତ ପାଇଁ ସେଇଟା କେତେ ଦୂର ଉପାଦେୟ ହେବ? ବା ଆଜି ଯଦି ଗୋଟେ 3 ବର୍ଷର ଛୁଆ ବଢ଼ିଆ କିରି ରାଇମ୍ସ ଗାଇ ଦେଉଛି, ତାହେଲେ ଯେ ସେ ଭବିଷ୍ୟତରେ ଗୋଟେ IAS officer ହେଇଯିବ କି ଗୋଟେ ବଡ଼ ଚାକିରି କରିଦେବ କି ଗୋଟେ, ଆମେ ତ ଆଉ ବ୍ୟକ୍ତିତ୍ୱରେ ମାପୁନେ, ସେଥିପାଇଁ ମୁଁ ଚାକିରି କଥା କହୁଛି। ସେଇଟା ବି ନୁହଁ, ସେଇଟା ବି ନୁହଁ। ଆଜି ଯେଉଁ ପିଲା ବଢ଼ିଆ କି ରାଇମ୍ସ ଗାଇବ, ସିଏ କାଲି ଯେ ଗୋଟେ ପଣ୍ଡିତରେ ପରିଣତ ହେବ ସେମିତି କିଛି ନାହିଁ। କିନ୍ତୁ ଆମେ ସାମୟିକ ମୋହଗ୍ରସ୍ତ ହେଇକି ପିଲାଙ୍କୁ ବାଡ଼ିଆ ପିଟା କରିକି ଆମେ ଘୋଷଉଛୁ ପାଠ। ଏଇଟା ଜଣଙ୍କର ଭୁଲ ନୁହେଁ, ଆମ ପରିବେଶର ଭୁଲ। ଆଉ ପରିବେଶରେ ଆମେ ଯେଉଁମାନେ ଏଇ ଜିନିଷଟାକୁ ଜଗିବା କଥା, ହୁଏତ ଆମେ ସେତେ ସଚେତନ ହେଉନେ। ଆମେ ଗୁରୁଜନମାନେ ଯେତେ କହିଲେ ବି ଓଡ଼ିଆ ଶିଖିବା ଉଚିତ, କହିବା ଉଚିତ, ଆମ ନାତି କେମିତି ଇଂଲିଶ ମିଡ଼ିୟମରେ ଆଡ଼ମିଟ୍ ହେବ, କେମିତି ଇଂଲିଶ କହିବ ବୋଲି ଆମେ ସବୁବେଳେ ବ୍ୟାକୁଳ ହେଉଛେ। ମୋ କଥା ଆପଣମାନଙ୍କୁ ଟିକେ ଖରାପ ବି ଲାଗିପାରେ, କାହିଁକିନା ମେଣ୍ଟାଲିଟିକୁ ନେଇକରି କଥାଟା ବେଶୀ ଭଲ ବା ଖରାପ ଲାଗେ। ତଥାପି ମୋ ମନର ଭାବଟା ଟିକେ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ଆଉ କାହିଁକି ଏ କଥା ବି ଲକ୍ଷ୍ମୀ ପୁରାଣରୁ କାହିଁକି ଆରମ୍ଭ କଲି? ଲକ୍ଷ୍ମୀ ପୁରାଣରେ କହିଛି ଯେ ଗୁରୁବାର ପିଲାଙ୍କୁ ମାରିବନି। ତାହେଲେ ସପ୍ତାହକୁ ଗୋଟାଏ ବାର କାହିଁକି ମନା କଲେ? ମାନେ ଗୁରୁବାରଟା ଲକ୍ଷ୍ମୀଙ୍କ ବାର, ପିଲାଙ୍କୁ ମାରିଲେ ଲକ୍ଷ୍ମୀଙ୍କୁ ଭଲ ଲାଗେ ନାହିଁ। ଏଇଟା ତ ତାର ଅର୍ଥ ଆମେ କାଢ଼ିବା ନା ଆଉ କ'ଣ ବୁଝିବା ଯେ ପିଲାଙ୍କୁ ବାଡ଼େଇଲେ ଲକ୍ଷ୍ମୀଙ୍କୁ ଭଲ ଲାଗେ ନାହିଁ। ସେଇଥିପାଇଁ ଗୁରୁବାରରେ ଲକ୍ଷ୍ମୀଙ୍କୁ ଆମେ ପିଲାଙ୍କୁ ବାଡ଼େଇବାନି। ସବୁବେଳେ ଆମେ ସେଇଟା ପାଳନ କଲେ, ଏବେ ତ ଆଉ 4-6 ପିଲା ନାହାନ୍ତି, ଏବେ ତ କିଛି ଅସୁବିଧା ସେମିତି ନାହିଁ। ଯଦି ଆମେ ସବୁବେଳେ ପିଲାଙ୍କୁ ନ ମାରିକିରି ବଢ଼େଇ ପାରିବା, ସେଇଟା ଆମ ପାଇଁ କେତେ ଭଲ ହେବ, ଆଉ ପିଲାଙ୍କର ଭବିଷ୍ୟତ ପାଇଁ ବି ସେଇଟା ବହୁତ ଭଲ ହେବ। ଆଉ ଗୋଟିଏ କଥା ବି ଲେଖା ହେଇଛି ଯେ ଲକ୍ଷ୍ମୀ ପୁରାଣରେ ଯେଉଁ ଯେତେ ପୂଜା ଉଜା କଲେ ବି ଯଦି ଆମେ ଗୁରୁଜନଙ୍କୁ ସମ୍ମାନ ନ ଦେବା, ଗୁରୁଜନଙ୍କ ପ୍ରତି ଯେମିତି ଭାବ ଆମେ କରିବା କଥା, ଧନ ଘୁଞ୍ଚୁ ଘୁଞ୍ଚୁ ଯଦି ଆମେ ନ କରିବା, ତାହେଲେ ବି ଲକ୍ଷ୍ମୀ କେବେ ସନ୍ତୁଷ୍ଟ ହେବେନି। ମୁଁ ଏଇଟା କହିବା କାରଣ ଯେ ଲକ୍ଷ୍ମୀ ପୁରାଣ କେବଳ ଗୋଟେ ଧନର ଆଗମନ ପାଇଁ ବା ନିଜର ସୁଖ ସୌହାର୍ଦ୍ଦ୍ୟ ତ କେବଳ ଧନ ପଶି ଆସିଲେ କ'ଣ ନିଜର ସୁଖଟା ବଢ଼ିଯାଏ କି? ଲକ୍ଷ୍ମୀ ପୁରାଣ ଆମ ନାରୀ ସମାଜ ପାଇଁ ଗୋଟେ ଚେତନାର ବାର୍ତ୍ତା ବୋଲି ମୁଁ ଭାବେ। ଆଉ ସେଇ ହିସାବରେ ଆପଣମାନେ ଆକୁ ଗ୍ରହଣ କରନ୍ତୁ, ସେଇ ହିସାବରେ ବୁଝନ୍ତୁ, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ସମୟ କଟାନ୍ତୁ, ଏଇଟା ମୁଁ ଭାବୁଛି। ଆଉ ପକେଇ ପାରିବିନି, ମୁଁ କ'ଣ ବେଶୀ ସମୟ ବସିପାରିବିନି ପରା, ଆଉ ପକେଇ ପାରିବିନି, ଆଉ ଅଳ୍ପ ଟିକେ ରହିଲା। ଆଲୋ ମା, କିଏ ଟିକେ ଚାହା କରି ଆଣିବ। ଦେଖନ୍ତୁ, ଏ ନାଲି କାନ୍ଥରେ ପ୍ରକୃତରେ ଯେତିକି ଭଲ ଦେଖାଯାଏ ଏ ଧାନ ଛିଞ୍ଚାଟା, ସେତେ ଭଲ ତାର ଇଏଟା ଆସୁନି। ତଥାପି ମୁଁ ଦେଖେଇଛି, ପକେଇଦେଲି ଟିକେ ବିଧିରେ। ମୋର ବୋହୂମାନେ ସବୁ ତଳ ଚିତା କରୁଛନ୍ତି, ଆଉ କାଲିକି ଆହୁରି ଭଲ ଦେଖାଯିବ। ମୁଁ ଆପଣଙ୍କୁ ଲାଷ୍ଟ ଟଚ୍ ବି ଦେଖେଇବି। ଆଉ ପିଲାମାନେ ତ ଉଠିଗଲେଣି ବୋଧେ, ନାତି 2 ଜଣ ଉଠିଗଲେଣି। ଆମର ବି ଚା ପିଇବାର ବେଳ ହେଲାଣି, ଆଉ ତେଣୁ ଆପଣଙ୍କୁ ଲାଷ୍ଟ ଟଚ୍ଟା ବି ମୁଁ ଦେଖେଇବି। ମାଣବସା କାମ ସରିଗଲା। ଏ ମା, ସେ 10 ଦୀପଟା, ଇଏ ଶଙ୍ଖ ଆଉ ଦୀପକାଠି ଆଣ, ଚଉରା ପାଖେ ମୁଁ ଥୋଇଦେବି, ତମେ ସବୁ ଚିତାରେ ଫୁଲ ଦେଇଦେବ। ଆ ଇତି, ଇତି, ଶଙ୍ଖଟା ଆଣିଛୁ, ଦୀପଟା ଆଣ, ଦୀପଟା ଆଣ, ଆସ। ଦେ ଦେ, ଆସ। ଏ ମା, ଏଇଟା ଗୋଟେ ବିଭୂତି ଦିଆ ଚାରିଟା ଦେଲୁ। ଶଙ୍ଖଟା ଆଣ। ଆସ, ସବୁ ସରିଲା। ମୋ ଶାଶୁ କହନ୍ତି ଅତି ଆଖି ବୁଜି ମାଣଟା ବସିବା କଥା ନୁହେଁ। ମୋ ଶାଶୁ ଯେମିତି କହନ୍ତି, ମୁଁ ଯେତିକି ସମ୍ଭବ ତାଙ୍କ କଥା ଅନୁସାରେ ମୁଁ ସବୁ କାମ କରୁଛି। ମୁଁ ଆପଣଙ୍କୁ ମାଣ ଇତ୍ୟାଦି ଦେଖାଉନି, ସେଇଟା ବି ମୋ ଶାଶୁ ମନା କରିଥିଲେ। ତାପରେ ସତ କହିବାକୁ ଗଲେ, ଯେମିତି ଆମର କଥାରେ ଅଛି ନଈକେ ବାଟ ଦେଶକେ ଫାଟ, କାହାରି ମାଣବସା ବିଧିବିଧାନ ମୁଁ ଯେତିକି ଜାଣିଛି କାହାରି ସହିତ କେବେ ହେଲେ ସମାନ ହେବନି। ତେଣୁ ଆମର ମାଣବସା ମୁଁ ଯାହା ବିଧିବିଧାନ ଜାଣିଛି ମୋ ବୋହୂମାନଙ୍କୁ ଦେଖାଉଛି। ଆଉ ସେଇ ଅନୁସାରେ ମୁଁ ମାଣବସା ଚଉରା ପାଖରେ ଦୀପଟା ଥୋଇଦେବି। ମା, ଶଙ୍ଖ ବଜେଇ ଦେଇଛୁ ବିଭୂତି। ଆଲୋ କାଠି ଅଛି ଦେ। ଶଙ୍ଖ ଦିଅ। ଆରେ ସେ ଥାଳିଟା ନେଇ ଆସିଲୁନୁ, ବନ୍ଦାଣ ଥାଳିଟା, ଚଉରା ତିଆରି କାମ।
ସୁଦ୍ଧା ସବୁ ସମୟ ସରିଯାଉଛି, ପୂର୍ଣ୍ଣମୀ ସରିଯାଉଛି, ତେଣୁ ଆମେ ଟିକେ ଶୀଘ୍ର ଭୋଗ କରିଦେବୁ। ଆଉ କିନ୍ତୁ ପ୍ରତିଥର ଏତିକି ବେଳକୁ ମାଣ ବସି ଯାଇଥାଏ ଆମର। ତାକୁ ପଛରେ ଆସନି ଭୋଗ କରିଦେବୁ ବୋଲି କରିଛି, ଟିକେ ଭୋଗଟା ଭଲ ଲାଗେ ଆଉ ସବୁବେଳେ ପୂଜା। ହୁଳହୁଳି ପକଉନଲ। ତାକୁ ଥରେ ଦୀପଟା ଦଉନୁ, ବନ୍ଦେଇ ଦିଅ। ମତେ ତ ହୁଳହୁଳି ପକେଇଦେଲେ। ଆଉ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କର ସମସ୍ତଙ୍କର ବି ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ଧନ ଧାନ୍ୟ ରୂପ ଲକ୍ଷ୍ମୀରେ ପରିପୂର୍ଣ୍ଣ ହୁଅନ୍ତୁ, ମନରେ ସ୍ନେହ ଆଦର, ବଡ଼ମାନଙ୍କ ପ୍ରତି ଭକ୍ତି ସମ୍ମାନ ଭାବ ଜାଗ୍ରତ ହଉ, ସମସ୍ତଙ୍କୁ ମା ସୁଖ ଶାନ୍ତି ଦିଅନ୍ତୁ। ଶାନ୍ତିର କିଛି ପରିଭାଷା ନାହିଁ, ତେଣୁ ମାଆଙ୍କର ଆଶୀର୍ବାଦରେ ଆମେ ସବୁ ଶାନ୍ତିପୂର୍ଣ୍ଣ ଆନନ୍ଦଦାୟକ ଜୀବନ ଅତିବାହିତ କରିବା, ଏତିକି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି।